Friends, welcome to my channel Om Sairam. Friends, ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଏଠି ମୋର ଦେଖିପାରୁଥିବେ, ଏଠି ମର୍ଣ୍ଣିଂର ମାନେ ଜଳଖିଆ ଥୁଆ ହେଇଛି। ସେଠି ମୁଁ ଗରମ ପାଣି ବସେଇଛି। ଗୋଟେ କ୍ଷୀରରେ ମୁଁ ଓଟ୍ସ ବି ତିଆରି କରିବି, କ୍ଷୀର ବି ଅଛି। ବାସନ ସଫା ହେଇଯାଇଛି, ଯେ ଜଳଖିଆ ଥିଲା କିଛି ସଫା ହେଇଯାଇଛି। ଏଠି ମୁଁ ପ୍ୟାନ୍ରେ କିଛି ପାଣି ନେବି, ଓଟ୍ସ ବନେଇବି। ଆଉ ଓଟ୍ସ ହେଉଛି ଆପଣଙ୍କର ହେଲ୍ଦି ବ୍ରେକଫାଷ୍ଟ। ଆପଣ ଏଇଟା ନିହାତି ଖାଆନ୍ତୁ, ଆପଣ ଲାଇଟ୍ ଲାଗିବ ଆଉ ୱେଟ୍ ଲସ୍ ପାଇଁ ବି ବହୁତ ହି ବଢ଼ିଆ ଇଫେକ୍ଟିଭ୍ ଦେବ। ତ ଆପଣ ଏଇଠି ଦେଖନ୍ତୁ, ମୁଁ ଏଇଠି ପାଣିକୁ ଫାଷ୍ଟ ଗରମ କରିଦେଲି, ଦେଖିପାରୁଥିବେ। ଏପଟେ ପାଣି ଥୁଆ ହେଇଛି, ପିଆ ହେବ। ଏପଟେ ମୁଁ ଗରମ ପାଣି ଫୁଟି ଆସିଲାଣି, ମୁଁ ଆ ଦେହରେ ଟିକେ କ୍ଷୀର ଆଡ଼୍ କରିଦେବି। ଦେଖିପାରୁଥିବେ, ମୋତେ ଏତେ କ୍ଷୀର ଭଲ ଲାଗେନି, ମୁଁ ସେଥିରେ କ୍ଷୀର ଟିକେ ଆଡ଼୍ କରିଦେଲି। ଆଉ ଆପଣ ଏଇ ଓଟ୍ସ ଏମିତି ବନେଇକି ଖାଆନ୍ତୁ, ଆପଣ ଟେଷ୍ଟି ଲାଗିବ ବହୁତ ହି। ନୂଆ ନୂଆ ଆପଣଙ୍କୁ ଭଲ ନ ଲାଗିପାରେ, ତାପରେ ଏଇଟା ଆପଣଙ୍କ ହାବିଟ୍ ହେଇଗଲେ ଆପଣଙ୍କୁ ବହୁତ ହି ଭଲ ଲାଗିବ। ଏଇଟା ଦେଖନ୍ତୁ, ଛୋଟ ପ୍ୟାକେଟ୍ ପତଞ୍ଜଳିର, 200 ଗ୍ରାମ ବୋଧେ, 38 ସମଥିଙ୍ଗ ପଡ଼ୁଛି। ଆଉ ଏଇ ଓଟ୍ସଟା ବହୁତ ହି ବଢ଼ିଆ ଲାଗେ ମୋତେ, ଟେଷ୍ଟି ଲାଗେ। ମୋତେ ଗୋଟେ ସ୍ପୋକ୍ ସାହାଯ୍ୟରେ ଏମିତି ଘାଣ୍ଟି ଦେବି ଆଉ ଟିକେ ଗୋଟେ ଫୁଟି ଆସିଲା ବେଳେ ଆପଣ ତାକୁ ବନ୍ଦ କରିଦେବେ। ଆଉ ଟେଷ୍ଟ ପାଇଁ ଆପଣ ହନି ଆଡ଼୍ କରିବେ, ଯେହେତୁ ମୋର ତ ହନି ନାହିଁ, ମୁଁ ସୁଗାର ଫ୍ରିର ଟିକେ ଚିନି ଆଇଦର ଅଳ୍ପ ଚିନି ପକାଇ ଦିଏ। ପୁରା ମିଠା କରେନି, ନର୍ମାଲ୍ ଯେମିତି ଟିକେ ପାଟିକି ଇଏ ଲାଗିଲା ଭଳିଆ, ସେଇଭଳିଆ ଟିକେ ଚିନି ପକାଇକି ମୁଁ ତାକୁ ଦେଖିପାରୁଥିବେ। ଗୋଟେ ସୁଗାର ଲାଇଟ୍ ବାହାରୁଛି, ସେଇଟା ମାନେ କମ୍ ଚିନିର, ସେଇଟାକୁ ବି ପକାଇ ପାରିବେ। ମୁଁ ସେଇଟା ବି ଆଣିଛି, ତାକୁ ବି ପକାଇ ଦେଉଛି। ଦେଖନ୍ତୁ, ଏହିପରି ମୁଁ ତ ପକାଇକି ମିକ୍ସ କରିଦେବି। ଆଉ ଗୋଟେ ଦୁଇଥର ମାନେ ଆସିଯିବ ଯେତେବେଳେ ଉବାଲ, ଆପଣ ତାକୁ ବନ୍ଦ କରିଦେବେ। ଏଇଠି ମୋ ରେଡ଼ି ହେଇଗଲା। ଏଇଠି ମୋ ରେସିପି ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଠି ମୁଁ ଘାଣ୍ଟି ଦେଲି। ଆମ ଓଟ୍ସଟା ରେଡ଼ି ହେଇଗଲା। ତାକୁ ତାପରେ ଥଣ୍ଡା ରଖିବା ପାଇଁ ମୁଁ ଛାଡ଼ିଦେବି 10 ମିନିଟ୍, ତାପରେ ମୁଁ ତାକୁ ନିଜେ ଖାଇବି। ଯଦି ଆପଣ ବେଶୀ କାଟୁଆ ପସନ୍ଦ ନୁହଁ, ତ ଆପଣ ଟିକେ କ୍ଷୀର ମୁମନ, ଏ ମୁନ, କଣ କେତେ ସହିବୁ ପୁରା? Hi friends, good morning. Morning tree. ମର୍ଣ୍ଣିଂରେ ଯାହା କରନ୍ତୁ, ଗରମ ପାଣି 2-3 ଗ୍ଲାସ୍ ପିଅନ୍ତୁ, ପେଟ ସଫା ଆଉ ବଡି ଏନର୍ଜେଟିକ୍ ଲାଗେ। ଲେମ୍ବୁ ଅଛି ଯଦି ପକାନ୍ତୁ, ଏବେ ସ୍କିପ୍ କରିପାରନ୍ତି। ମୋ ଟଙ୍ଗ ଉଠୁନି, ମୋ ଟଙ୍ଗ ଉଠୁନି, ମୋ ଟଙ୍ଗ ଲୋ, ମୋ ଗଣ୍ଡୁ, ମୋ ଗୁଡୁ, ମୋ ଗୁଲୁ, ମୋ ଗୁଡୁ ଗୁଡୁ ଗୁଡୁ, ମୋ ପୁଡୁ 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 ପୁଡୁ। ଏଇଠି ମୋ କଳେଶ, ମୋ କଳେଶ।
ଉଠୁଛନ୍ତି ଆପଣ? ମର୍ଣ୍ଣିଂ କେତେବେଳେ? ମୋ ମର୍ଣ୍ଣିଂ 8ଟା ବେଳେ ହୁଏ।
ଫିନିଶ। ଓ ସକାଳୁ ଉଠିଲେ ଟିକେ ଗେଲ ହବ। ସକାଳୁ ଉଠିଲେ ମୋ ଡୁଗୁଲ, ମୋ ଡୁଗୁଲୁ, ମୋ ଡୁଗୁଲୁ, ମୋ ପୁଗୁଲୁ, ମୋ ପୁଗୁଲୁ, ମୋ ଗୁନୁ, ଏ ମାମା ବି, ମୋ ଭୂମି,
ଫ୍ରେଣ୍ଡସ୍, ଏଠି ମୁଁ ଭାତ ବସେଇ ଦେଇଛି ଆଉ ଭାତ ଫୁଟୁଛି। ଏଠି ମୁଁ ଡାଲି ବି ବସେଇ ଦେଇଛି ଝିଅର, ସେଥିରେ ମୁଁ ସିଝା ଟିକେ ଦିଏ ଝିଅକୁ, ପରିବା ପଡ଼ିଛି। ଆଉ ଏଠି ମୁଁ ଯେଉଁ ୱାସିଂ ମେସିନ୍ ଏତିକ ସବୁ ସଫା ହେଇଛି, ସଫା ହେବା ପାଇଁ ବି ଲଗେଇ ଦେଇଛି ମେସିନ୍। ଆଉ ଏମିତି ମର୍ଣ୍ଣିଂରେ ତ ସବୁବେଳେ କାମ ଚାଲିଥାଏ ସକାଳୁ ଉଠିଲେ। ଆଉ ଏଠି ଏଇ ଗୋଟାଏ ଟ୍ୟାପ୍ ଟିକେ ପ୍ରୋବ୍ଲେମ୍ ହୁଏ, ମେସିନ୍ ଚାଲିଲେ ରୋଷେଇ ଟିକେ ପ୍ରୋବ୍ଲେମ୍ ହେବ, ଏମିତି ଟିକେ ପ୍ରୋବ୍ଲେମ୍ ହୁଏ। ଆଉ ମେସିନ୍ ନ ଲଗେଇଲେ ନା ଖରା ପଳେଇବ, ତ ସେଥିପାଇଁ ମୋତେ ବାଧ୍ୟ ହେଇକି ସେଇ ରୋଷେଇ ଟାଇମ୍ରେ ହିଁ ଲଗେଇବାକୁ ପଡ଼େ। ଦୁଇ ଆଡ଼ୁ ମ୍ୟାନେଜ୍ କରିକି କରିବାକୁ ପଡ଼ିବ। ଭାତ ଟାଇମ୍ ଲାଗିବ, ଉଷୁନା ଭାତ, ତାକୁ ମୁଁ ସିମ୍ କରିଦେଇଛି, ସେ ତାର ସେମିତି ଫୁଟୁଥିବ। ଏଠି ଡାଲି ବି ସିଝେଇ ଦେଲି, ସିଝିବା ପାଇଁ ବସେଇ ଦେଇଛି ଡାଲି। ଏଠି ଅଣ୍ଡା ସିଝା ହେଇଛି, ସିଝା ହେବ। ଡାଲି ହୁଇସିଲ୍ ଦେଲାଣି। ଡାଲି ସିଟି ଦେଇ ସାରିଲାଣି। ଫ୍ରେଣ୍ଡ, ଏଠି ସିଟି ତ ଅଲରେଡ଼ି ଆମର ବାଜି ସାରିଲାଣି 4-5ଟା। ତ ଆମେ ଏବେ ଡାଲିଟା ଛୁଙ୍କ ଦେଇଦେବା। ମୁଁ ଅଲରେଡ଼ି ଝିଅ ପାଇଁ କାଢ଼ିକି ରଖିଦେଇଛି। ଆଉ ଏଠି ସୋରିଷ ତେଲ ଦେଇକି ପ୍ୟାନ୍ରେ ଅଳ୍ପ ସୋରିଷ ତେଲରେ ମୁଁ ଛୁଙ୍କ ଦେଇଦେଉଛି। ସେପଟେ ମୋ ଭାତଟା ବି ଫୁଟି ଆସିଲାଣି ହେବା ଉପରେ। ଭାତଟା ଖାଲି ଯେତେ ଢାଙ୍କୁଣୀଟା ଘୋଡ଼େଇଲେ ସେ କ'ଣ ହେବ ନା ଉତୁରି ଯାଉଛି, ଜଗି ରଖିବାକୁ ପଡ଼ୁଛି। ଶୁଖିଲା ଲଙ୍କା ପକାଇଦେଲି, ଫୁଟଣ, ଜିରା, ତ ନର୍ମାଲ୍ ଯେମିତି ଛୁଙ୍କ ଦିଅନ୍ତି ପକାଇଦେଲି। ତାପରେ ପିଆଜ, କଟା ପିଆଜ ପକାଇ ଦେଇକି ଛୁଙ୍କଟା ଦେଇସାରିଲା ପରେ ଡାଲିଟା ରେଡ଼ି। ଭାତ ଡାଲି ସଇଲେ ପୁରା ଟେନସନ୍ ଯାଏ, ଗୋଟେ ତରକାରୀ ଟେନସନ୍ଟେ ରହିଥାଏ। ଏଇ ତ ସକାଳ ହେଲେ କ'ଣ ହେବ ଟେନସନ୍। ଆଉ ସେପଟେ ପୁଣି ମେସିନ୍ ପାଣି ହେଇ ସରୁନି, ଏମିତି ଚାଲୁଛି କୁହନ୍ତୁ। ଆଉ ଭାତଟି ବି ହେଇ ଆସିବା ଉପରେ ପୁରା ହେଇଗଲାଣି। ଏପଟେ ଆମର ପ୍ରେସର୍ ସିଟି ଖୋଲା ହେଉଛି, ସିଟି ବହୁତ ଜୋର ସିଟି ହେଇଯାଇଛି, ଗ୍ୟାସ୍ ବହୁତ ଫୁଲ୍ ହେଇଯାଇଛି। ତା ଦେହରୁ ଝିଅର ମୁଁ ବାହାର କରିଦେବି। ଫ୍ରେଣ୍ଡ, ମୁଁ ବହୁତ ୱେଟ୍ ଲସ୍ କରିଦେଇଛି। ଯଦି ଆପଣ ମୋ ୱେଟ୍ ଲସ୍ଟା ଜାଣିବାକୁ ଚାହାନ୍ତି ତ ମୋତେ କମେଣ୍ଟରେ କହିବେ, ମୁଁ ଆପଣଙ୍କୁ ନିହାତି ଜଣେଇବି ମୁଁ କେତେ ୱେଟ୍ ଲସ୍ କରିଛି। ଆପଣଙ୍କୁ ପିକ୍ଚର୍ ବି ସେଣ୍ଡ କରିବି ମୋ ବିଫୋର୍ ଆଉ ଆଫ୍ଟର୍ର। ମୁଁ ମିନିମମ୍ 15ରୁ 20 କେଜିସ୍ ଖଣ୍ଡେ ଲୁଜ୍ କରିଦେଇଛି ଅଲରେଡ଼ି। ଆଉ ମୋ ଫେସ୍ ବି ମାନେ ବହୁତ ହି ମୋଟା ଥିଲା ଆଉ ବହୁତ ହି କମିଯାଇଛି। ଯଦି ଆପଣ ଚାହିଁବେ ମୁଁ ଆପଣଙ୍କୁ ସେୟାର କରିବି। ସେ ଗୋଟେ କ'ଣ କହୁଛନ୍ତି, ମୁଁ ହସୁଛି ଏପଟେ, କିଛି ମାଇଣ୍ଡ କରିବେନି। ଆଉ ଏଠି ମୋ ଭାତ ବି ହେଇସାରିଲାଣି। ଏଠି ମୁଁ ଡାଲିଟା ଝିଅର କାଢ଼ି ଦେଉଛି ଟିକେ।
ଗାଜର, ଭଣ୍ଡା ନହେଲେ ବିନ୍ସ, ଆଉ ପ୍ରାୟ ଗାଜର ନଥାଏ, କେବଳ ଭଣ୍ଡା, ବିନ୍ସ କି ଆଳୁ ପକାଇଦିଏ। ଏମିତି ମୁଁ ତାକୁ ଝିଅ ଛୋଟବେଳୁ ଦେଲିଣି, ଏବେ ସେ ରାଜି ହେଉନି। ଖାଏ ଯେ ଭାତ ବେଳେବେଳେ ମୁଁ ଦିଏ, ତାକୁ ବନ୍ଦ କରିଦେବି। ଏବେ ମୁଁ ତାକୁ ନର୍ମାଲି ଭାତ ରୁଟି ଖାଏ, ସେ ଯାହା ରୁଟି ଚୋବେଇକି ଖାଏ। ଏବେ ତାକୁ ଧୀରେ ଧୀରେ ଦେବି, ଅଭ୍ୟାସ କରିବି। ଏଠି ମୋର ତଡ଼କା ପୁରା ରେଡ଼ି ହେଇଗଲାଣି। ଅବିକା ମୁଁ ତା ଦେହରେ ଛୁଙ୍କ ମାରିଦେଲି, ଡାଲିଟା ରେଡ଼ି। ସେପଟେ ବାପା ଗୋଟେ କ'ଣ କରୁଛନ୍ତି। ତାପରେ ମୋ ଡାଲି ଏଠି ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଏଠି ଫ୍ରେଣ୍ଡ, ଡାଲି ତ ହେଇଗଲାଣି। ମୁଁ ଏଠି ଭାତଟାକୁ ବି ହେଇଗଲାଣି, ଭାତଟାକୁ ମୁଁ ପେଜ ଗାଳିଦେବି। ଆଉ ଏଠି ବାପା ଗୋଟେ କ'ଣ କହୁଛନ୍ତି, ମୁଁ ତାଙ୍କ କଥା ଶୁଣୁଛି। ଆଉ ଦେଖନ୍ତୁ, ଏଠି ଭାତ ମୁଁ କ'ଣ କରୁଛି, ଭାତଟା ଗାଳୁଛି। ଭାତ ଗାଳିବାକୁ ମାନେ ବହୁତ ଇଏ ଲାଗେ, କାହିଁକିନା ଧୀରେ ଧୀରେ ପେଜଟା ନ ମରିଲେ ଭଲ ଲାଗେନି। ପୁରା ଇଏ କରେ, ନହେଲେ ମୁଁ ଲାଷ୍ଟକୁ ଯାହା ପେଜ ବଳିଥାଏ, ମୁଁ ତାକୁ ଗ୍ୟାସ୍ ଲଗେଇଦିଏ, ସେ ପେଜ ମରିଯାଏ। ଆଉ କିନ୍ତୁ ଆପଣଙ୍କୁ 95% ପେଜ କାଢ଼ିବାକୁ ପଡ଼ିବ, ନହେଲେ ପେଜ ଭାତଟା ଯାଉ ଯାଉଆ ଲାଗିବ। ତ ଆପଣ ଏଇଭଳି ଭାବରେ ତାକୁ ପେଜକୁ ମୁଁ କାଢ଼ିଦିଏ। କାଢ଼ି ଦେଇ ସାରିଲା ପରେ ତାପରେ ଗ୍ୟାସ୍ରେ 5 ମିନିଟ୍ ଦେଖେଇ ଦିଏ, ପେଜ ଯାହା ତଳେ ଥାଏ ମରିଯାଏ। ଆପଣ ଗୋଟେ କ'ଣ ପଚାରୁଛନ୍ତି ମୋତେ, ବଟ୍ ମୁଁ ଏପଟେ ମନ ମୋର। ଆଉ ଏହିପରି ଭାବରେ ଆଜି ମୋର ଭାତ ଡାଲି ରେଡ଼ି। ତରକାରୀଟା ଆଇଟମ୍ଟା କ'ଣ ହେବ ସେଇଟା ଡିସାଇଡ଼୍ ହେଇନି, ହେଲେ ମୁଁ ଆପଣଙ୍କୁ ନିହାତି ଜଣେଇବି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା ଭଲ ପାଇବା ଦେବେ, ଆଉ ମୋ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଉ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ପାର୍ଟ ପାର୍ଟ ୱାଇଜ୍ରେ ଛାଡ଼ିବି। ଆଉ ପ୍ଲିଜ୍ ଫ୍ରେଣ୍ଡ, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ ନିହାତି କରିଦେବେ, ଢେର ସାରା ଭଲ ପାଇବା ଦେବେ ଫ୍ରେଣ୍ଡସ୍। ଏଠି ମୁଁ ଭାତ ବି ଗାଳି ସାରିଲିଣି କଥା କହୁ କହୁ। ତାକୁ ମୁଁ ଟିକେ ଗ୍ୟାସ୍ରେ ଆଉ ଟିକେ ଦେଖେଇଦେବି। ଗ୍ୟାସ୍ରେ ଦେଖେଇଥିଲେ ଯାହା ବଳକା ପେଜ ବି ସିଏ ସବୁ ଶୁଖିଯିବ। ଏଇଠି କ'ଣ ଗୋଟେ ଆମର ହଜବେଣ୍ଡ ଆସିକି କ'ଣ ଟଙ୍ଗ ଟଙ୍ଗ ଏଇଠି ହସିକି ମୋତେ କ'ଣ ଗୋଟେ କହୁଛନ୍ତି, କ'ଣ ଆଇଟମ୍ ହେବ ବୋଲି। ମୁଁ କହିଲି ଅଣ୍ଡା ଅଛି, ଅଣ୍ଡା ତରକାରୀ ହେଇଯିବ, ନହେଲେ କ'ଣ ଗୋଟେ ଆଇଟମ୍ ହେଇଯିବ। ଆଉ ଆଇଁଷ ବାରେ ତାଙ୍କର ଟିକେ ଆଇଁଷ ନହେଲେ ତାଙ୍କର ଭାତ ଜମା ହଜମ ହେବ ନାହିଁ। ଏ ଅଣ୍ଡାକୁ ନେଇ ସିଝେଇଲି, ବହୁତ ଦିନ ହେଲା ଅଣ୍ଡା ଥୁଆ ହେଇଛି, ଆଉ ବାର ଅବାର ପଡ଼ୁଛି, ଏମାନେ ସେଇ ଖାଇପାରୁନାହାନ୍ତି। ଭାତଟା ହେଇଗଲା। ଏଇଠି ଅଣ୍ଡା ତରକାରୀ ହେବ କି ଅଣ୍ଡା ଆମଲେଟ୍ ହେବ, କ'ଣ ହେବ ଦେଖାଯିବ ଆଗାମୀ।